ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନରେ ଆଜିର ଭିଡ଼ିଓରେ ମୁଁ ବାପାଙ୍କ ପାଇଁ ଗୋଟେ କବିତାଟାଏ ଲେଖିଛି। ସେ କବିତାଟି ଚାଲନ୍ତୁ ଶୁଣିବା। ବାପା ଆମର ମୁରବୀ ହୋଇ ଘରକୁ ରଖନ୍ତି ସଜାଡ଼ି କରି, ଦୁନିଆରେ ସବୁଠାରୁ ଭଲ ଆମ ବାପା। ଥିଲେ ବାପା ପାଖେ ଆମର ଲାଗେ ନାହିଁ ଡର ଭୟ, ଦୁନିଆରେ ସବୁଠାରୁ ଭଲ ଆମ ବାପା। ବାପା ଆମର ହାଡ଼ଭଙ୍ଗା ଖଟଣି କରି ଭଳିକି ଭଳି ଖାଇବାକୁ ଆଣି ଦିଅନ୍ତି ଭରି, ଦୁନିଆରେ ସବୁଠାରୁ ଭଲ ଆମ ବାପା। ପିନ୍ଧନ୍ତି ଛିଣ୍ଡା ଲେକଡ଼ା, ଆମକୁ ଦିଅନ୍ତି ନୂଆ କପଡ଼ା, ଦିଅନ୍ତି ଆମକୁ ଯାତ୍ରା ପୀଠ, ଯା ମାଗିଲେ ଦିଅନ୍ତି ଭଲ, ଦୁନିଆରେ ସବୁଠାରୁ ଭଲ ଆମ ବାପା। ଟଙ୍କା ନାହିଁ ବୋଲି କେବେ ମୁହଁ ଖୋଲନ୍ତି ନାହିଁ, ଆମରି ଅଭାବ ପୂରଣ କରନ୍ତି ଧାର କରଜରେ ବୁଡ଼ି ରହି। ନୁହଁ ଆଉ ସେହି ଆମ ବାପା। ଭୁଲ କଲେ ଆମେ ତାଗିଦ କରନ୍ତି ଆମ ବାପା, ରାଗିଥିଲେ ଆମେ ମନାନ୍ତି ଆମ ବାପା। ଅନ୍ଧାରରେ ଥିଲେ ଆମେ ଆଲୋକ ଦେଖାନ୍ତି ଆମ ବାପା, କେତେ ଯେ କଷ୍ଟ ସହି ବଡ଼ କରନ୍ତି ଆମ ବାପା। ଦୁନିଆରେ ସବୁଠାରୁ ଭଲ ଆମ ବାପା, ଦୁନିଆରେ ସବୁଠାରୁ ଭଲ ଆମ ବାପା, ଦୁନିଆରେ ସବୁଠାରୁ ଭଲ ଆମ ବାପା। ସାଙ୍ଗମାନେ, ମୋ ଭିଡ଼ିଓଟି ଏତିକିରେ ରହିଲା। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଆଉ ଥରେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।